ଧାର୍ମିକ ସ୍ଥଳୀମାନଙ୍କରେ ଶ୍ରଦ୍ଧାଳୁମାନେ ସାଧାରଣତଃ ପାରମ୍ପରିକ ପୋଷାକ ପରିଧାନ କରିଥାନ୍ତି। କୌଣସି ପ୍ରକାରର ଅଶୋଭନୀୟ ପୋଷାକ ପିନ୍ଧି ମନ୍ଦିରରେ ପ୍ରବେଶ କରିବା ଶୋଭା ପାଇନଥାଏ। ଭାରତୀୟ ସଂସ୍କୃତିରେ ଏଭଳି ପୋଷାକ ମନ୍ଦିର ମଧ୍ୟରେ ପରିଧାନ କରିବା ପ୍ରସଙ୍ଗକୁ କେହି ମଧ୍ୟ ସହଜେ ଗ୍ରହଣ କରିପାରନ୍ତି ନାହିଁ। ଅନେକ ସ୍ଥାନରେ ଏହାକୁ ବିରୋଧ ମଧ୍ୟ କରାଯାଇଥାଏ। ଏମିତିରେ ବର୍ତ୍ତମାନ ଏକ ନୂଆ ନିୟମ ଲାଗୁ ହୋଇଛି। ଚିରା ଜିନ୍ସ ପିନ୍ଧିଲେ ମନ୍ଦିର ଯିବା ମନା। ଭାରତର ଏଭଳି ୪ଟି ମନ୍ଦିରରେ ଚିରା ଜିନ୍ସ ଉପରେ କଡା ନିୟମ ଲାଗୁ କରାଯାଇଛି। ନିୟମ ଅନୁସାରେ ମନ୍ଦିରରେ ପ୍ରବେଶ କରିବାକୁ ଚାହୁଁଥିଲେ ସଂପୂର୍ଣ୍ଣ ବସ୍ତ୍ର ପରିଧାନ କରିବା ବାଧ୍ୟତାମୂଳକ ରହିଛି। ମହାରାଷ୍ଟ୍ରର ନାଗପୁରଠାରେ ଅବସ୍ଥିତ ୪ଟି ପ୍ରମୁଖ ମନ୍ଦିର ଯଥା ନାଗପୁରର ଘଣ୍ଟୋଲିସ୍ଥିତ ଗୋପାଳକୃଷ୍ଣ ମନ୍ଦିର, କନ୍ହୋଲିବାର ଅଞ୍ଚଳର ବୃହସ୍ପତି ମନ୍ଦିର, ହିଲଟପ୍ ସ୍ଥିତ ଦୁର୍ଗା ମନ୍ଦିର ଏବଂ ବେଲୋରୀର ସଙ୍କଟମୋଚନ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ବସ୍ତ୍ର ଉପରେ ଏହି ନୂଆ ନିୟମ ଲାଗୁ କରାଯାଇଛି। ନିୟମ ଅନୁଯାୟୀ ମହାରାଷ୍ଟ୍ରର ଏହି ୪ଟି ମନ୍ଦିରରେ ଅଶୋଭନୀୟ ପୋଷାକ ପରିଧାନ କରି ଯଦି କେହି ପ୍ରବେଶ କରିବେ, ତାଙ୍କୁ ମନ୍ଦିରରେ ପ୍ରବେଶ ନିଷେଧ। ମହାରାଷ୍ଟ୍ର ମନ୍ଦିର ମହାସଂଘ ତରଫରୁ ଏଭଳି ଏକ କଡ଼ା ନିଷ୍ପତ୍ତି ଲାଗୁ ହୋଇଛି। ନାଗପୁରର ଏହି ୪ଟି ମନ୍ଦିରରେ କୌଣସି ପୁରୁଷ ଏବଂ ମହିଳା ଅଶୋଭନୀୟ ବସ୍ତ୍ର ତଥା ଚିରା ଜିନ୍ସ ପିନ୍ଧି ମନ୍ଦିରକୁ ଆସିପାରିବେ ନାହିଁ ବୋଲି ମନ୍ଦିର ମହାସଂଘ ନିଷ୍ପତ୍ତି ନେଇଛି। ଏଭଳି ପୋଷାକ ପରିଧାନର ପ୍ରଭାବ ମନ୍ଦିରର ଶୋଭା ପ୍ରସିଦ୍ଧି ଉପରେ ପଡ଼ୁଥିବା ବେଳେ ଭାରତୀୟ ସଂସ୍କୃତି ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥାଏ। ନିଷ୍ପତ୍ତି ପରେ ମନ୍ଦିରରେ ଅଙ୍ଗ ପ୍ରଦର୍ଶନ କରୁଥିବା ଭଳି ବସ୍ତ୍ର ପରିଧାନ କରି ଆସୁଥିବା ଭକ୍ତଙ୍କୁ ନୋ ଏଣ୍ଟ୍ରିର ନିୟମ ଲାଗୁ ହେଲା। ଏହାଛଡ଼ା ମନ୍ଦିର ସମ୍ମୁଖରେ ଥିବା ଗେଟ୍ରେ ଏକ ବୋର୍ଡରେ ବସ୍ତ୍ର ସମ୍ବନ୍ଧୀୟ ନିୟମ ଉଲ୍ଲେଖ କରାଯାଇଛି। ସେହି ବୋର୍ଡରେ ରହିଛି, ଭାରତୀୟ ସଂସ୍କୃତିକୁ ଧ୍ୟାନରେ ରଖି ପାରମ୍ପରିକ ବସ୍ତ୍ରରେ ହିଁ ଶ୍ରଦ୍ଧାଳୁମାନେ ମନ୍ଦିରରେ ପ୍ରବେଶ କରିବେ। ଏହା ସହିତ ଭଗବାନଙ୍କୁ ଦର୍ଶନ କରିପାରିବେ। ଅଶୋଭନୀୟ ବସ୍ତ୍ର ପରିଧାନ କରି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ ବୋଲି ବୋର୍ଡରେ ଲେଖା ରହିଛି। ଅନ୍ୟପଟେ ନାଗପୁର ବ୍ୟତୀତ ମହାରାଷ୍ଟ୍ରର ପାଖାପାଖି 300ଟି ମନ୍ଦିରରେ ଏହି ନିୟମ ଲାଗୁ କରାଯିବା ନେଇ ମହାରାଷ୍ଟ୍ର ମହାସଂଘ ଯୋଜନା ରଖିଥିବା ସୂଚନା ମିଳିଛି। ମହାରାଷ୍ଟ୍ର ମନ୍ଦିର ମହାସଂଘର ଏଭଳି ଏକ ନିୟମ ପରେ ଏହାକୁ ଅନେକାଂଶରେ ବିରୋଧ କରାଯାଉଥିବା ଜଣାପଡ଼ିଛି। Bureau report, Nandighosh digital.